ଛାଡ଼ି ନେବା। ହେଇଗଲାଣି, ଚାଲନ୍ତୁ ଟିକେ ଲଉଟେଇ ନେବା। ଦେଖନ୍ତୁ କି ସୁନ୍ଦର ଭାବରେ ହେଇଯାଇଛି। ତା ଭିତରେ ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଏବେ ତରକାରୀଟା ଆରମ୍ଭ କରିବା। ତ ଗରମ ହେଇଛି, ଚାଲନ୍ତୁ ଟିକେ ପିଆଜ ପକେଇ ନେବା। ଅଳ୍ପ ଜିରା ଟିକେ, ଶୁଖିଲା ଲଙ୍କା ଫାଳେ ପକେଇ ନେବା। ଯେହେତୁ ଅଣ୍ଡା ଆମଲେଟ୍ରେ ମୁଁ ପିଆଜ ଆଉ ଜିରା ପକେଇ ନେଇଛି, ସେଥିପାଇଁ ଏଠି ଅଳ୍ପ ଅଳ୍ପ ପକେଇଛି। ଆପଣ ଚାହିଁଲେ ବେଶୀ ଜିରା ନେଇପାରିବେ, ପିଆଜ ବି ନେଇପାରିବେ, କିନ୍ତୁ ମୁଁ ଅଳ୍ପ ନେଇଛି। ଅଦା ରସୁଣ ପେଷ୍ଟ ପକେଇ ନେବା। ଦେଖନ୍ତୁ, କିଛି ଟମାଟୋ ବି ନେଇଛି, ଚାଲନ୍ତୁ ଟମାଟୋ ପକେଇ ନେବା। ଦେଖନ୍ତୁ, ମସଲାଟା କଷି ହେଇଗଲା। ଆଳୁ ଭାଜିକି ରଖିଥିଲି, ଚାଲନ୍ତୁ ଆଳୁ ପକେଇ ନେବା। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ପାଣି ଟିକେ ପକେଇ ନେବା। ତ ଅଣ୍ଡାଟାକୁ କାଟି ନେବା। ଦେଖନ୍ତୁ କି ସୁନ୍ଦର ଭାବରେ ଅଣ୍ଡାଟା କାଟି ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ ଅଣ୍ଡାଟାକୁ କାଟି ନେଇଛି। ଚାଲନ୍ତୁ ଏବେ ତରକାରୀରେ ତାକୁ ପକେଇ ଦେବା। ଅଣ୍ଡାକୁ କାଟିକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଚାଲନ୍ତୁ 5 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଧନିଆ ପତ୍ର ଟିକେ ପକେଇ ନେବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much, bye bye.